ପୋଲିସକୁ ଝଟକା, ଅଞ୍ଚଳର ଲୋକେ ଆତଙ୍କିତ। ପୁଣି ଦିବାଲୋକରେ ଡକାୟତି। ବ୍ୟବସାୟ କର୍ମଚାରୀଙ୍କୁ କ୍ରିକେଟ ବ୍ୟାଟରେ ନିସ୍ତୁକ ମାଡ଼। ଭୁଜାଲିରେ ଆକ୍ରମଣ ଓ ବନ୍ଧୁକରେ ଭୟଭୀତ କରି ଅଜଣା ଦୁର୍ବୃତ୍ତ 15 ଲକ୍ଷ ଟଙ୍କା ନେଇ ଚମ୍ପଟ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଅଞ୍ଚଳରେ 3 ଦିନିଆ ପରି ଲୁଟେରାଙ୍କ ଖୋଲମଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟପାଟ ଚାଲିଛି। ହେଲେ ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଲୁଟେରାଙ୍କ ଟେର୍ ପାଉନି ପୋଲିସ। ଯେତେବେଳେ ଯେଉଁଠି ପାଇଲେ ସେଇଠି ଲୁଟେରାଙ୍କ ରାଜୁତି ଚାଲିଛି। କେତେବେଳେ ଦୋକାନରେ ତ କେତେବେଳେ ଘରେ ପଶି, ଆଉ କେତେବେଳେ ବିଭିନ୍ନ ରାସ୍ତାରେ ଚୋରି ଡକାୟତି ଚାଲିଛି। ଏଥିପାଇଁ ଛୋଟ ବଡ଼ ବ୍ୟବସାୟୀ, ବ୍ୟାଙ୍କ ଗ୍ରାହକ କିମ୍ବା ଜିନିଷ କିଣାବିକା ଗ୍ରାହକ ହୁଅନ୍ତୁ, କାହା ଉପରେ ନିର୍ଭର କରି ପଦାକୁ ବାହାରିବେ, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି ଲୁଟେରାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଲେଣି। ଲୁଟେରାଙ୍କ ଆକ୍ରମଣ ଶିକାର ହେଉଥିବା ଲୋକମାନେ ପୋଲିସ ଉପରୁ ଆସ୍ଥା ହରାଇବାକୁ ବସିଲେଣି। ଲୁଟପାଟରେ ଶିକାର ହେଉଥିବା ଲୋକମାନେ ନିଜକୁ ଅସୁରକ୍ଷିତ ମନେ କଲେଣି। ଏପରି ପରିସ୍ଥିତିରେ ଆଉ ଏକ ଅଭାବନୀୟ ଘଟଣା ଘଟିଯାଇଛି ପର୍ଜଙ୍ଗ ଅଞ୍ଚଳରେ। ସୋମବାର ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ ପର୍ଜଙ୍ଗ ବ୍ଲକ ରୋଡ ପଞ୍ଚାୟତ କୁନ୍ଦନଦେଇପୁର ବ୍ରାହ୍ମଣ ଶାସନ ଗ୍ରାମର ଜୟନ୍ତ କୁମାର ଆଚାର୍ଯ୍ୟ, ବୟସ 47 ବର୍ଷ, କନ୍ଦରସିଂହା ଭାଲୁମୁଣ୍ଡା ଛକରେ ତେଜରାତି ବ୍ୟବସାୟୀ କ୍ଷୀରୋଦ ସାହୁଙ୍କ ମ୍ୟାନେଜର ଭାବେ କାର୍ଯ୍ୟ କରନ୍ତି। ଜୟନ୍ତ ପୂର୍ବଦିନ ପରି ବ୍ୟବସାୟୀଙ୍କ 15 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ନିକଟସ୍ଥ ଲଧଣୀ ଗ୍ରାମ୍ୟ ବ୍ୟାଙ୍କକୁ ଯାଇଥିଲେ। ଜୟନ୍ତ ବ୍ୟାଙ୍କ ନିକଟରେ ପହଞ୍ଚିବା କ୍ଷଣି ବ୍ୟାଗରେ ଟଙ୍କା ଧରି ଯାଉଥିବା ବେଳେ ହଠାତ୍ ସେହି ସମୟରେ ଚାରିଜଣ ଅଜଣା ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଯାହାକି ଦୁର୍ବୃତ୍ତମାନେ ଏକ କ୍ରିକେଟ ବ୍ୟାଟରେ ନିସ୍ତୁକ ମାଡ଼ ମାରିବା, ତାଙ୍କ ବାମ ହାତରେ ଧରିଥିବା ଟଙ୍କା ବ୍ୟାଗକୁ କାବୁ କରିବା ଲାଗି ଭୁଜାଲିରେ ଆକ୍ରମଣ କରିବା ସହ ବନ୍ଧୁକ ଦେଖାଇ ଭୟଭୀତ କରି ଚମ୍ପଟ ମାରିଥିଲେ। ଜୟନ୍ତ ସେଠାରେ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକମାନେ ଏହା ଦେଖି ସାଙ୍ଗେ ସାଙ୍ଗେ ତାଙ୍କ ପରିବାରକୁ ଜଣାଇବା ସହ ମାଲିକଙ୍କୁ ଜଣାଇଥିଲେ। ପରିବାର ଲୋକ ଓ ମାଲିକ ସେଠାରେ ପହଞ୍ଚି ସଙ୍ଗେ ସଙ୍ଗେ ପ୍ରଥମେ ପର୍ଜଙ୍ଗ ମେଡିକାଲ ଆଣିଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସଙ୍ଗେ ସଙ୍ଗେ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଜୟନ୍ତଙ୍କ ବାମ ହାତ ପାପୁଲି ଭୁଜାଲି ଆକ୍ରମଣରେ ଗଭୀର କ୍ଷତ ଲାଗିଥିବା ବେଳେ ଦେହ ସାରା ବ୍ୟାଟ୍ ମାଡ଼ରେ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ମାଲିକ କ୍ଷୀରୋଦଙ୍କର କିଛିଦିନ ପୂର୍ବେ ଦୋକାନରେ ଲୁଟପାଟ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସୁରାକ ପାଇପାରିନି ପୋଲିସ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।